ସେ ବ୍ଲାକ୍ ମନି ଗୁଡ଼ାକ ବାହାର କଲେ ବହୁତ ସାରା, ସେଇଟା ଠିକ୍ କରିଛନ୍ତି। ଆଉ ହଁ, ଏତେ ପାଖକୁ ତ ଯାଇ ହେବନି ଯେହେତୁ ବଡ଼ିଗାର୍ଡ଼ସ୍ ବଗେରା ଆଉ ପୁଲିସ ବଗେରା ଅଛନ୍ତି, ବଟ୍ ଦୂରରୁ ଖୁସି ଲାଗିବ ଦେଖିକି ଲାଇଭ୍ ତାଙ୍କୁ।
ନବୀନ ଥିଲେ। ଯେମିତି ମୋଦି।
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଭିତରେ ଏଣ୍ଟ୍ରି କରିବା ପାସ୍ ଅଛି ତ?
ନାଇଁ।
କେମିତି କଣ ଯିବେ?
ଏଣ୍ଟ୍ରି ପାଇଁ ତ ପାସ୍ ଦରକାର, କେମିତି କ'ଣ ଯିବେ ଭିତରକୁ?
ଜଣା ନଥିଲା ପାସ୍ ଦ୍ୱାରା ଏଣ୍ଟ୍ରି ହେଉଛି ବୋଲି।
ଏବେ କ'ଣ ଆପଣ ଫେରିଯିବେ ନରେନ୍ଦ୍ର ମୋଦିଙ୍କୁ ନ ଦେଖା କରିକି? ଫେରିଯିବେ ନରେନ୍ଦ୍ର ମୋଦି ଏତେ ଏକ୍ସାଇଟମେଣ୍ଟରେ?
ଏଇଠି ଠିଆ ହବୁ ବାହାରେ, ଯଦି ମୌକା ମିଳିଲା ଦେଖା।
ଶହ ଶହ ଲୋକ ଆସୁଛନ୍ତି, ଶହ ଶହ ଲୋକ ଆସୁଛନ୍ତି ମୋଦି ଦେଖିବା ପାଇଁ, ଆପଣ ବିନା ଦେଖାରେ ପଳେଇ ଯିବେ।
ନାଇଁ, ରୋଡ଼ ଜାମ୍ ଥିଲା ଆମେ ଯେତେବେଳେ ଆସିଥିଲୁ, ତ ସେଇଠି ରୋଡ଼ ଜାମ୍ ଥିଲା ଆଣ୍ଡ ଆମେ ସବୁ ଠିଆ ହେଇଥିଲୁ ଯେତେବେଳେ ତାଙ୍କ ଗାଡ଼ି ଗଲା, ବଟ୍ ସେ ଗାଡ଼ି ଭିତରେ ଥିଲେ ଯେହେତୁ ବୁଲେଟ୍ ପ୍ରୁଫ୍ ଗ୍ଲାସେସ୍ ଅଛି।
ଦେଖିଛନ୍ତି ମୋଦି କି ସେ ଭିତରେ ଦେଖିଛନ୍ତି?
ନାଇଁ, ଦେଖାଗଲା ନା, ବୁଲେଟ୍ ପ୍ରୁଫ୍ ଗ୍ଲାସେସ୍ ବନ୍ଦ ଥିଲା।
ଆପଣ କ'ଣ ମାନେ କଲେଜରୁ ଆସିଛନ୍ତି ନା ଘରୁ ଆସିଛନ୍ତି? ପଢୁଛନ୍ତି ତ?
କଲେଜ ଯାଇଥାନ୍ତି, ବଟ୍ ଗୋଟେ ହିଁ କ୍ଲାସ୍ ଥିଲା, ବଟ୍ BJP।
କୋଉ କଲେଜ? BJP college. କଲେଜରୁ ଏଠି ଦେଖିବାକୁ ଆସିଛନ୍ତି। କେତେ ଇଚ୍ଛୁକ କେତେ ଥିଲା ଦେଖିବାକୁ ମୋଦିଙ୍କୁ?
ବହୁତ ଜ୍ୟାଦା।
ବହୁତ ସାରା ଥିଲା, କିନ୍ତୁ ଦେଖି ପାରିନାହାନ୍ତି।
ବହୁତ ବହୁତ ଥର ଆସିଲେଣି, ବଟ୍ ଦେଖିପାରୁନି।
ନବୀନକୁ କେବେ ପାଖରେ ଦେଖିଛନ୍ତି?
ହଁ, ଦେଖିଛି।
ନବୀନକୁ ଆଉ ମୋଦିଙ୍କ ଭିତରେ କଣ ଭଲ ଲାଗେ ଦି ଜଣଙ୍କ ଭିତରେ?
ଦି ଜଣ ଭଲ ଅଛନ୍ତି, ସେମିତି ନାହିଁ, ଦି ଜଣ ଦି ଜଣଙ୍କର କାମ ବହୁତ।
ଆପଣ ନବୀନ ବାବୁଙ୍କର ଫ୍ୟାନ୍ ନା ନବୀନ ବାବୁଙ୍କର ଫ୍ୟାନ୍ ନା ଯୋଉ ମାଝୀ?
ସେମିତି କହିହେବନି, ସିଏ ଆମର CM ଥିଲେ ଆଣ୍ଡ ମୋଦି ଆମର ପ୍ରାଇମ୍ ମିନିଷ୍ଟର।
ଆପଣଙ୍କ ସପୋର୍ଟ 100% କାହାକୁ ଯିବ? ନରେନ୍ଦ୍ର ଆମର ଯୋଉ ମାଝୀଙ୍କୁ ନା ନବୀନ ବାବୁଙ୍କୁ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଏବେ ତ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ।
ସିଏମ୍ ଅଛନ୍ତି ମୋହନ ଚରଣ।
ହଁ, ସେ ତ CM ଅଛନ୍ତି ଏବେ, ବଟ୍ ସିଏ ବହୁତ ବର୍ଷରୁ ରହିଛନ୍ତି, ତ ସିଏ ଏବେ ଏବେ ଆସିଛନ୍ତି, ତ ଆମେ ଦେଖୁଛୁ ସେ କ'ଣ କରିବେ କ'ଣ ନାହିଁ, ବଟ୍ ତାଙ୍କ ଉପରେ ଭରସା ଅଛି।
କହିଛନ୍ତି ଯେ ଯୋଉମାନେ ଦଶମ ପାସ୍ ହେଇକି ଯିବେ, ଯୋଉମାନେ କଲେଜ ପଢିବେ +2, ସେମାନଙ୍କୁ ହାତ ଖର୍ଚ୍ଚ 5,000 ଦିଆଯିବ। ଆପଣ ପାଇଲେଣି?
5,000 ଟଙ୍କା ପାଇନାହାନ୍ତି ଆପଣ?
ପାଇନାହାନ୍ତି?
ନାଇଁ।
ପ୍ରତିଶ୍ରୁତି କିନ୍ତୁ ଦେଇଥିଲେ ଯେ ଦେବେ ବୋଲି, ଆପଣ ପାଇନାହାନ୍ତି। କ'ଣ କହିବେ ସେ ଉପରେ?
ମୁଁ ଜାଣିନଥିଲି ଏ ବିଷୟରେ।
ଆଜି ଜାଣୁଛନ୍ତି ଆପଣ?
ଆଜ୍ଞା।
ଯେ ଆପଣ ସିଧାସଳଖ ଭାବେ କଲେଜରୁ କ୍ଲାସ୍ ଗୋଟାଏ ସାରିକି ଆପଣ ଯୋଉ କହିଲେ ଆସିଛନ୍ତି ଆଜି ମୋଦି ଦେଖିବା କରିବାକୁ, ପାସ୍ ନାହିଁ, କେମିତି କଣ ଯିବେ?
ଜାଣିବା କଥା ଯେହେତୁ ଆପଣ ଷ୍ଟୁଡେଣ୍ଟ।
ନା ମୋଦିକି ବାହାରୁ ଦେଖିକି ପଳେଇବେ ନା ସେମିତି ଦେଖିକି ପଳେଇବେ?
ମୁଁ ତ କହୁଛି, ଯଦି ବାହାରୁ ମୌକା ମିଳିଲା ତାହେଲେ ବାହାରୁ ଦେଖିକି ପଳେଇବି।
ମୋଦି ତ ଏପଟେ ନାହାନ୍ତି, 3 ନମ୍ବର ଗେଟ୍ରେ ନାହାନ୍ତି, ସେ ତ 1 ନମ୍ବର ଗେଟ୍ରେ ବୋଧେ ଅଛନ୍ତି।
1 ନମ୍ବର ଗେଟ୍ରେ, ଆପଣ ତ 3 ନମ୍ବର ଗେଟ୍ରେ ୱେଟ୍ କରୁଛନ୍ତି।
ସେପଟେ ବଟ୍ ବନ୍ଦ ଅଛି ନା, ତ ଯିଏ ଆମେ ହଁ।
ଛାଡୁନାହାନ୍ତି। ତ ମୋଦି ଯଦି ସେପଟେ ବାହାରିକି ପଳେଇଲେ, ଆପଣ ଏପଟେ ଠିଆ ହେଇଛନ୍ତି, କଣ କରିବେ? ଏତେ ଆଶାରେ ଆସ।
ମୁଁ ଯାଉଛି ସେପଟକୁ।
ସେପଟେ ବି ଏଣ୍ଟ୍ରି ଦଉନାହାନ୍ତି, କ'ଣ କରିବେ? ରାସ୍ତା ସାଇଡ୍ରେ ବି ଲୋକଙ୍କୁ 100 ମିଟର ଦୂର ଯାଏ ଦୂରରେ ହିଁ ଠିଆ କରାଉଛନ୍ତି।
ଚଳିବ, କେବେ ମୌକା ମିଳିଲେ
ଏବେ
ହଁ, ବାରମ୍ବାର ତ ମୋଦି ଆସୁଛନ୍ତି, ମାନେ ଜାନୁଆରୀ ମାସରେ ହବ ବୋଧେ।
ଦେଖିବା, ବଟ୍ ପାଖରୁ ଦେଖିବାର ଅଲଗା ଥାଏ ନା। ହଁ, ବହୁତ ଥର ଆସିଲେଣି।
ହଁ, ଆଉ ଦେଖିନାହାନ୍ତି କଣ?
5 ଥର ଆସି ସାରିଲେଣି ଏପର୍ଯ୍ୟନ୍ତ ମୋଦି, ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏତେ ଉତ୍କଣ୍ଠାର ସହିତ ଆପଣ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଦେଖିପାରୁନାହାନ୍ତି ମୋଦି।
ମୋଦିର ରୋଡ ଶୋ ହେଇଥିଲା ରାମ ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ,
ସେତେବେଳେ ମୁଁ ନଥିଲି, ମାମୁଁ ଘରେ ଥିଲି।
ମିସ୍ କରିଦେଲେ। ଆଉ
ହଁ, ମୁଁ ସେତେବେଳେ ବହୁତ ଜ୍ୟାଦା ମିସ୍ କରିଥିଲି।
ଆଗକୁ ଯଦି କେବେ ବାଇଚାନ୍ସ ଆପଣଙ୍କୁ ମୋଦିଙ୍କୁ ଦେଖା ହେଇଗଲା ମଧ୍ୟ, ଆପଣଙ୍କର ବାର୍ତ୍ତା କ'ଣ ରହିବ ମୋଦିଙ୍କ ପାଇଁ?
ମୋଦି ଦେଖିବା ପାଇଁ କେତେ ଇଚ୍ଛୁକ ଅଛି?
ନା ଆପଣ ଡାଇରେକ୍ଟ ଦେଖିଦେବେ?
ବହୁତ ଖୁସି।
କ'ଣ ଏକ୍ସାଇଟେଡମେଣ୍ଟ କେମିତି, ଆପଣଙ୍କର ରିଆକ୍ସନଟା କେମିତି ରହିବ ଯଦି ଆପଣ ମୋଦିଙ୍କୁ ଦେଖିଦେଲେ ପାଖରୁ?
ବହୁତ ଖୁସି ରହିବ, ବଟ୍ ସେଇ ଟାଇପ୍ର ଏକ୍ସାଇଟମେଣ୍ଟ ସେଠି ଜଣାପଡ଼ିବ, ଅନ୍ the spot ଜଣାପଡ଼ିବ।
ଏମିତି କେବେ ଭାବିଥିବେ ନା ମୋଦିଙ୍କୁ ଦେଖିଦେଲେ, ନରେନ୍ଦ୍ର ମୋଦିଙ୍କୁ ଏମିତି ସାମ୍ନାରେ ଯଦି କେବେ ଭେଟ ହେଇଗଲା କି ଦେଖିଦେବି, ଏମିତି ଲାଗିବ, ଏମିତି କିଛି ଭାବିଛନ୍ତି ଆଗରୁ କେବେ?
ହଁ, ଏତେ ପାଖକୁ ତ ଯାଇ ହେବନି ଯେହେତୁ ବଡ଼ିଗାର୍ଡ଼ସ୍ ବଗେରା ଆଉ ପୁଲିସ ବଗେରା ଅଛନ୍ତି, ବଟ୍ ଦୂରରୁ ଖୁସି ଲାଗିବ ଦେଖିକି ଲାଇଭ୍ ତାଙ୍କୁ।
ଯେମିତି ମୋଦି ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି ସମସ୍ତଙ୍କୁ, ଯିଏ ଡାକିଲେ, ମାନେ ଯୋଉ ଝିଅର ଦେଖିବାକୁ କି ପୁଅର ଦେଖିବାକୁ ଇଚ୍ଛା, ମୋଦି ତାକୁ ଡାକି ଆଣୁଥିଲେ।
ବହୁତ।
ଆପଣଙ୍କୁ ଯଦି ଡାକିଲେ ଆପଣ କଣ ଇଚ୍ଛୁକ ଅଛନ୍ତି ମୋଦି କହିବା ପାଇଁ?
ହଁ, ଡାକି ଆଣନ୍ତୁ। ମୁଁ ତ ପାଦ ଛୁଇଁଦେବି ଆଗ, ନମସ୍କାର କରିବି।
ତାପରେ କଣ କହିବେ, କଣ ଇଚ୍ଛା ଅଛି ମୋଦିଙ୍କୁ ଭେଟିଲା ପରେ କହିବାକୁ?
ଏବେ ଭାବିକି ଲାଗୁଛି ମୁହଁ ବନ୍ଦ ହେଇଯିବ, କିଛି କହିହେବନି ତାଙ୍କୁ, ବଟ୍
ମୋଦିଙ୍କର କାମ ଆପଣଙ୍କୁ ପସନ୍ଦ?
ହଁ।
କ'ଣ କ'ଣ କାମ ଆପଣଙ୍କୁ ପସନ୍ଦ? ମୋଦି କ'ଣ ଯାହା ବି ଆମର ଭାରତ ପାଇଁ, ଓଡ଼ିଶା ପାଇଁ କରିଛନ୍ତି, କୋଉ କାମ ଆପଣଙ୍କୁ?
ବହୁତ କିଛି କହିବାକୁ ଗଲେ କରିଛନ୍ତି ତ।
ଆପଣ ତ ବହୁତ ବଡ଼ ଫ୍ୟାନ୍ ବୋଲି ଜଣା ପଡୁଛନ୍ତି ମୋଦିଙ୍କର। ତଥାପି ଗୋଟେ ଜିନିଷ ଥିବ ନା କି ନାଇଁ, ମୋର ଏଇ ଜିନିଷଟା ମୋଦିଙ୍କର ଏଇ ଜିନିଷଟା ମୋତେ ପସନ୍ଦ, ସେଥିପାଇଁ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍।
ସେ ବ୍ଲାକ୍ ମନି ଗୁଡ଼ାକ ବାହାର କଲେ ବହୁତ ସାରା, ସେଇଟା ଠିକ୍ କରିଛନ୍ତି ଆଉ।
ନବୀନ ଥିଲେ।